ଅଞ୍ଚଳରେ ବେଧଡ଼କ ଚାଲିଛି ବନ୍ୟଜନ୍ତୁ ଶିକାର, ହେଲେ ନିଘୋଡ଼ ନିଦରେ ଶୋଇଛି ବନ ବିଭାଗ। ବିଦ୍ୟୁତ ଚୋରି କରି ବିଦ୍ୟୁତ ଫାସ ପକାଇ ବନ୍ୟଜନ୍ତୁ ଶିକାର କରାଯାଉଛି। ନୀରିହ ଜନ୍ତୁଙ୍କ ଶିକାର ପାଇଁ ବିଛାଯାଉଛି ମରଣ ଯନ୍ତା। ଏହି ବିଦ୍ୟୁତ ତାରରେ ଲାଗି ବଳି ପଡ଼ୁଛନ୍ତି ସରୀସୃପ ଠାରୁ ଆରମ୍ଭ କରି ବାରହା ଓ ପତଙ୍ଗ। ଏହିଭଳି ଅଘଟଣ ଦେଖିବାକୁ ମିଳିଛି ଅସ୍ତରଙ୍ଗ ବ୍ଲକ ଗଙ୍ଗପୁର ଅଞ୍ଚଳରେ। ଏକର ଏକର ଚାଷ ଜମିରେ ବେଆଇନ ଭାବେ ବିଛାଯାଇଛି ବିଦ୍ୟୁତ ତାର।
ଆମେ ସୂଚନା ପାଇଥିଲୁ ଯେ ବାରହା ମାରିବା ପାଇଁ, ଏ ଯେଉଁ ଫସଲ ନଷ୍ଟ କରିବା ପାଇଁ ହୁକ ପକାଇ ଆଉ ତାର ବିଛଉଛନ୍ତି। ତାର ସୂଚନା ହିସାବରେ ଆମେ ଆସି ତାକୁ ଦେଖିଥିଲୁ ଗଙ୍ଗପୁର ଗ୍ରାମରେ। ଆଉ ଆସି ପହଞ୍ଚିଲା ପରେ ସେ ହୁକ ପଡ଼ିଥିଲା ଏବଂ ତାକୁ ଆମେ ସିଜ୍ ବି କରିଥିଲୁ। 300 ପାଖାପାଖି ମିଟର। 3-4ଟି ମରିଥିଲେ, ଆଉ ସେତିକି ଦେଖିଥିଲୁ, ଆଉ ବାରହା କିଛି ନଥିଲେ, ଆଉ ତାର ତକ ସିଜ୍ କରିଛୁ। ବହୁତ ବିପଜ୍ଜନକ, କେତେବେଳେ କାହାର ବିପଦ କ୍ଷତି ହେବ, ଜୀବନ ନଷ୍ଟ ହେବ, ସେଇଟା ଲୋକମାନେ ସଚେତନ ହେବା ଦରକାର।
ପ୍ରତ୍ୟେକ ଧାନ ବିଲ ହିଡ଼ରେ ଲୁକାୟିତ ଭାବେ ପୋତାଯାଇଛି ବାଉଁଶ ଓ ବିଦ୍ୟୁତ ଖୁଣ୍ଟ। କେବୁଲ ତାର ମାଧ୍ୟମରେ ଆସିଛି ଲାଇନ୍, ଆଉ ଏହି କେବୁଲରେ ସଂଯୋଗ ହୋଇଛି ଆଇରନ୍ ବାଇଣ୍ଡିଂ ତାର। ରାତିରେ ସମସ୍ତେ ଶୋଇଗଲା ପରେ ହୁକ ପକାଇ ଏଥିରେ ବିଦ୍ୟୁତ ସଂଯୋଗ କରାଯାଉଥିଲା। ବିଶେଷ ସୂତ୍ରରୁ ଖବର ପାଇ କାକଟପୁର ଅସ୍ତରଙ୍ଗ ବିଦ୍ୟୁତ ଡିଭିଜନର 30 ଜଣିଆ ଟିମ୍ ପହଞ୍ଚି ସମସ୍ତ ବିଦ୍ୟୁତ ତାରକୁ କାଟିଛନ୍ତି।
ରେଡ଼୍ରେ ଆମେ ଦେଖିଲୁ ଯେ ବର୍ତ୍ତମାନ 4-5ଟି ବଗ ମରିଯାଇଛନ୍ତି। ବି ଲୋକ ଆମେ ବି ପଶିଥିଲେ, ଯଦି ଲାଇନ୍ କଟିକି ନ ପଶିଥାନ୍ତୁ ଆମେ ବି ମରିପାରିଥାନ୍ତୁ। କିନ୍ତୁ ଯେହେତୁ କାହାର ଭଗବାନ କରନ୍ତୁ କାହାର କିଛି କ୍ଷତି ହେଇନି କି ଲୋକମାନଙ୍କୁ ଏତିକି ଆମେ କହିବୁ, ଏସବୁ କରନ୍ତୁନି କି ଏମିତି କ୍ଷତି କାହାର କରନ୍ତୁନି। ତାରଟା ଆଜ୍ଞା ଗୋଟେ ଆମର ଷ୍ଟ୍ରିଟ୍ ଲାଇଟ୍ଟି ପଡ଼ିଛି। ଷ୍ଟ୍ରିଟ୍ ଲାଇଟ୍ର ଫେଜ୍ରୁ ସେମାନେ କ'ଣ କରିଛନ୍ତି, ହୁକ ନେଇ କିଛି ବାଟ ସର୍ଭିସ୍ ତାର ଦେଲା ପରେ ତାପରେ ଯେଉଁ ଛାତ ବାଇଣ୍ଡିଂ ତାର ଆମର, ତାକୁ ବିଛେଇଛନ୍ତି ଚାରିପଟେ, ଯେଉଁଟାକି ଧାନ ଗଛରେ ବାନ୍ଧିକି ପାଖୁଡ଼ିରେ ବାନ୍ଧିକି ନେଇଛନ୍ତି, ଯାହା ଯୋଗୁଁ ବର୍ତ୍ତମାନ ଧନଜୀବନ ଇଏ ହେବାର ବହୁତ ଚାନ୍ସ। ଆଜ୍ଞା ସେଇଠି ହିଁ ସ୍ପଟ୍ ଡେଥ୍ ହେବ। LT line ଯଦି ବାଉଳାରେ କିଏ ଧାନ ଗୋଟିଏ ଧରିଥାନ୍ତା, ସେଇଠି ସିଏ ଆକ୍ସିଡେଣ୍ଟରେ ସ୍ପଟ୍ ଡେଥ୍ ହେଇଥାନ୍ତା। ମଣିଷ କ'ଣ, ବନ୍ୟଜନ୍ତୁଠାରୁ ଆରମ୍ଭ କରି ପଶୁ ପକ୍ଷୀ ଯାଏଁ ଏଇଟା ବହୁତ ବିପଦ, ସମ୍ପୂର୍ଣ୍ଣ ବେଆଇନ।
ଆଗାମୀ ଦିନରେ ଆମର ଏ ଷ୍ଟ୍ରଙ୍ଗ ଅପରେସନ୍ ଆହୁରି ଜୋରଦାର ହେବ। ନାଇଟ୍ ଟାଇମ୍ରେ ସାଧାରଣ ଭାବରେ ଉପଭୋକ୍ତାମାନେ ଯେଉଁମାନେ ସବୁ ଆମର ହୁକିଂ ଦିନବେଳା ହୁକିଂ କରୁଛନ୍ତି, ଆମେ ତାଙ୍କୁ ଡି ହୁକିଂରେ ଆମେ ତାଙ୍କୁ ସବୁ ଧରୁଛୁ ବା ଏନଫୋର୍ସମେଣ୍ଟ କରାହେଉଛି। ଆଗାମୀ ଦିନରେ ରାତି ସମୟରେ ଯେଉଁମାନେ ସବୁ ହୁକ ପକାଉଛନ୍ତି ବା ବିଦ୍ୟୁତ ଚୋରି କରୁଛନ୍ତି, ଆଇନ ଅନୁଯାୟୀ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାଧାରଣ ଉପଭୋକ୍ତାଟିଏ ଯିଏ ରେଗୁଲାର ଟାଇମ୍ରେ ଇଲେକ୍ଟ୍ରିକ୍ ବିଲ୍ ସେ ପେମେଣ୍ଟ କରୁଛି, ସିଏ କେବଳ ଏଇଭଳିଆ ଲୋକଙ୍କ ପାଇଁ ଯେଉଁମାନେ ଅନଅଥରାଇଜ୍ ୟୁଜ୍ କରୁଛନ୍ତି ତାଙ୍କରି ପାଇଁ ହିଁ ସେ ତାର ବର୍ଡ଼ନ୍ ହେଉଛି। ବନ ବିଭାଗ ତରଫରୁ ମୁଁ ଏହା କହିବି କି ସେମାନେ ବି ତାଙ୍କର ଏଣ୍ଡରେ ଯାହା ବି ସେମାନଙ୍କର ରିସୋର୍ସେସ୍ ଅଛି, ସେସବୁ ଦୃଷ୍ଟିରୁ ସେମାନେ ସେ ଜିନିଷଟାକୁ ବି ଟିକେ ଦେଖନ୍ତୁ କି ଯେଉଁଠି କେଉଁ ଜାଗାରେ କି ଆମର ସହଯୋଗ ବି ଦରକାର ପଡ଼ୁଛି, ଆମେ ବି ସହଯୋଗ କରିବା ପାଇଁ ରାଜି ଅଛୁ।
ବିଲ ହିଡ଼ରେ ବେଆଇନ ଭାବେ ବନ୍ୟଜନ୍ତୁ ଶିକାର କରିବା ପାଇଁ ବିଦ୍ୟୁତ ତାର ବିଛାଯାଇ ଅନେକ ଜୀବଜନ୍ତୁ ପ୍ରାଣ ହରାଇଛନ୍ତି। ହେଲେ ପ୍ରଶାସନ ଆଉ ବନ ବିଭାଗ କିପରି ଜାଣିପାରିଲେ ନାହିଁ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ଅସ୍ତରଙ୍ଗରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍। ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଓ ନନ୍ଦିଘୋଷ ଆୟୋଜନ କରୁଛନ୍ତି ମିନି ମାରାଥନ।
ଡିସେମ୍ବର 15 ରବିବାର ସକାଳ 6ଟା, ପଞ୍ଜୀକରଣ ସକାଳ 5:30।